ହନୁମାନ ବୀର ପହଞ୍ଚିଲା, ବୀର ବଜ୍ରାଙ୍ଗ ବୋଲି।
ଆଚ୍ଛା।
କହିଲା, ବାଦ ସମୟରେ ଚୋର, ମୁଁ କଣ ଚୋର ଭଳିଆ ପଳେଇବି?
ହଁ। ନାଇଁ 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 ନାଇଁ।
କାହିଁ ଭୟ କରିବି?
ନା।
ତିନିପୁରେ ମୋର କାହାକୁ ଭୟ? ଆରେ ତିନିପୁରେ ମୋର କାହାକୁ ଭୟ, କାହାକୁ? ଆରେ ହନୁମାନକୁ କେ କରିବ ଜୟ, କରିବ ଜୟ। କହିଲା, କିଏ ଜୟ କରିବ ମତେ? ମୁଁ କାହାକୁ ଗୋଟେ ଭୟ କରିବି?
କାହାକୁ ଭୟ
ନାଇଁ ନାଇଁ ନାଇଁ।
ଆଉ ମୁଁ କଣ ଭୀରୁ?
କରିବି?
ମୁଁ କଣ କାପୁରୁଷ?
ନା।
ଗୋପବନ୍ଧୁ ଆପଣଙ୍କର, ଆପଣମାନଙ୍କର ଗୋପବନ୍ଧୁ କହିଲେ, କାତର ଚାଷୀ ନା କାପୁରୁଷ ପଣ, ଆରେ କାତର ଚାଷୀ ନା କାପୁରୁଷ ପଣ, ଆରେ ତୀର ମାରେ ଓ ମରେ କରି ରଣ, ଆରେ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ଆରେ ନ ମରେ ସେ କେବେ ପରାଣ ଆତକେ। ମୁଁ ବୀର, ମୁଁ କାପୁରୁଷ ନୁହେଁ, ମୁଁ ଭୀରୁ ନୁହେଁ।
ନା।
ମୋତେ କ୍ଷୁଧା ଲାଗୁଛି, ମୁଁ କିଛି ଖାଇବି।
ଖାଇବି।
ମୁଁ କିଛି ଭୋକ ଲାଗୁଛି, ମୁଁ କିଛି ଭକ୍ଷଣ କରିବି।
ହଁ।
ଖାଇବି ଖାଇବି।
ସେ ଜଙ୍ଗଲରେ ଦେଖିଲା ଫଳ ଅଛି, ଅନେକ ଫଳ ଫଳିଛି।
ଫଳ କି କି
ଅନେକ ଫଳ।
କି ଫଳ ଫଳିଛି?
ପ୍ରକାର ଫଳ?
କଣ?
ଆପଣମାନଙ୍କର ତେଲୁଗୁ ରାମାୟଣ ଗୋଟେ ପଦ ଲେଖି କଣ ଫଳ ଫଳିଛି।
ଲେଖନ୍ତୁ।
କିରେ ନଡ଼ିଆ କଦଳୀ, ତେଲୁଗୁ ରାମାୟଣ, ନଡ଼ିଆ କଦଳୀ ଇଏ ଲେମ୍ବୁ ଟୋଫା ମାୟା ପଟେଲେ ପନସ ଗଭା,
ହଉ। ମାୟା ବଦଲେ ପନସ ଗଭା, ମାୟା ବଦଲେ ପନସ ଗଭା,
ଆରେ ଖଜୁରୀ ଡାଲ ଜାମ୍ବୁ
ଖଜୁରୀ ତାର ଜାମ,
ଇଏ କେନ୍ଦୁ କଇଁଥ ପେଡ଼ି ଖଜୁରୀ,
ଇରେ ମୁଗଇ ପେଡ଼ି ଖଜୁରୀ,
ଆରେ କେନ୍ଦୁ କଇଁଥ ପେଡ଼ି ଖଜୁରୀ,
କେନ୍ଦୁ କଇ ପେଡ଼ି ଖଜୁରୀ,
ଇଏ ବୃକ୍ଷରେ ଡାଲ ଆମ୍ବ,
ଆରେ ବୃକ୍ଷର ଡାଳ ଆମ୍ବ।
ନଡ଼ିଆ କଦଳୀ ଲେମ୍ବୁ ଟଭା ଆମ୍ବ ପଣସ ବିଭିନ୍ନ ପ୍ରକାର
ବିଭିନ୍ନ ପ୍ରକାର ଫଳ ଫଳିଛି।
ପ୍ରତ୍ୟେକ ଫଳ ଅଛି।
ମନ ଦେଖି ଖୁସି ହେଇଗଲା।
ଫଳିଛି। ତେଣୁ ଆମେ ଦେଖିବା ସେ ଫଳ କଞ୍ଚା ନା ପାଚିଲା।
ହଁ ହଁ, କଞ୍ଚା କି ପାଚିଲା?
ପାଚିଲା।
ହଏ, ମୁଁ ଯାଇ ସେ ପାଲା ଏ ଦେଖିଥିଲି ଫଳ ପାଚିଛି କି କଞ୍ଚା।
ନାଇଁ, କବି କହିବେ ନା।
ଆପଣମାନଙ୍କର କବି ତେଲୁଗୁ ରାମାୟଣ,
ହଁ।
ହଁ।
ତେଲୁଗୁ ରାମାୟଣ ପ୍ରମାଣ କଲା।
କଣ କର?
କହିଲା ଫଳର ଭାଲ ଇଏ ଗଛ ମାଲଟା ଭୁଇଲଟୁ ଅଛି ଡାଲ, ଆରେ ଫଳର ଭାଲ ଗଛ ମାଲଟା ଭୁଇଲଟୁ ଅଛି ଡାଲ, ଆରେ ଦେଖିଦେଲା ହନୁମାନ ବୀର, ଆଜି ଦେଖିଦେଲା ହନୁମାନ ବୀର, ଇଏ ତୁନୁଥି ପଡ଼ିଲା ଲାଲ, ସବୁ ଲାଲ ପାଚି ପାଚି ଲାଲ ଗୋଲା ରହିଛି, ସବୁ ଭୂମିକି ସ୍ପର୍ଶ କରୁଛି।
ହଁ।
ହନୁମାନ କି ଛାଡ଼େ?
ନାଇଁ ନାଇଁ ନାଇଁ, ସେ କଣ ଛାଡ଼ିଲା ପୁଅ ତ ଛାଡ଼ିବ।
ଗୋଟିଏ ଚାଖିଲା, ଯାହା ଗର୍ଭରେ ଗିରିମାଳା ଲୁଚିଯିବ,
ଆଚ୍ଛା। ଆଉ
ଲୁଚିଯିବ।
ସେ ଗୋଟେ ଗୋଟେ ଖାଇଲେ କେତେ ବର୍ଷ ଲାଗିବ ସୀମା ନାହିଁ।
ଚାଖିଲେ ହବ।
ହାତ ତ ଧୋଇ ହବ।
ଧରିଲା ଗଛ, ଏକବାର 10-15 ଗଛକୁ ଧରି ଉତ୍ପାଟନ କରି ମୁଖରେ ଝାଡ଼ିବାକୁ ଲାଗିଲା।
ଆଚ୍ଛା।
ଆଚ୍ଛା।
ଏ ଜଙ୍ଗଲ ରକ୍ଷକ ମାନେ ଜଗିଥିଲେ।
ହଁ।
ରଟରାଟ ଶବ୍ଦ ଶୁଭିଲା।
ଶୁଭିଲା ରଗଡ଼ା ରଗଡ଼ା।
ଆପଣଙ୍କର ମଞ୍ଜୁଳ କବି, ମଞ୍ଜୁଳ କବି ଗୋଟେ ପଦ ଢେଲ କେମିତିଆ ଶବ୍ଦ ହେଲା?
ହୁଁ। ଆଚ୍ଛା।
ହଁ, ମଞ୍ଜୁଳ କବି ଗୋଟେ ପଦ ଲେଖିଥିଲେ,
ହଁ।
ଲେଖନ୍ତୁ।
ଯାଜପୁର କୃଷ୍ଣ ପ୍ରସାଦ ବସୁ କହିଲା, ପ୍ରଭଞ୍ଜନ ଭୀମ କିରେ ଭୈରବ ଦମ୍ଭେ ଆସିଲା ମାଟି, ଆରେ ବନସ୍ପତି କଲା ନିଶାଖା କେତେ ଦେଲା ଓ ପାଟି।
ବେଶ।
କବି କହିଲେ, ପ୍ରଭଞ୍ଜନ କହିଲେ ପବନ, ବାତ୍ୟା ଯେତେବେଳେ ଆସେ ଗଛ ଶାଖା ଛିଡ଼େଇ ଦିଏ, ମୂଳରୁ ଉପାଡ଼ି ଦିଏ।
ହଁ। ଛିଡେଇ ଦିଏ, ଉପାଡ଼ି ଦିଏ।
କିନ୍ତୁ ଇଏ କଣ କରୁଛି? ଇଏ ପବନ ପୁଅଟି, ଇଏ ପବନ ପୁଅ ଉପାଡ଼ି ନଷ୍ଟ ବିନଷ୍ଟ ଜଙ୍ଗଲ କରିଦେଲା, ଭାଙ୍ଗି ଗୁଣ୍ଡ କଲା।
ଭାଙ୍ଗି ଯାଉଛି ଖାଲି ଡାଳ। ପୁଅ। ଜଙ୍ଗଲ କରିଦେଲା। ହେଲା।
ରକ୍ଷ ରାକ୍ଷସ ମାନେ ବିଚାର କଲେ।
ବିଚାର କଲେ।
ଯୋଉ ରକ୍ଷସ ମାନେ ଜଗିଥିଲେ, ରାକ୍ଷସ ମାନେ ଜଗିଥିଲେ, ବିଚାର କରୁଛନ୍ତି।
ହଁ, କଣ?
ଆପଣମାନଙ୍କର ସମ୍ରାଟ କବି ଭଞ୍ଜ ଲେଖିଲେ, କହିଲା ବିଚାରନ୍ତି ରଖି ରାକ୍ଷସୀ କି ଉତ୍ପାତ, ଆରେ ବତାସ ବିହୁନେ ତ କାନନ ହେଲା।
କବି ହଉ।
ବିନା ବତାସରେ ଜଙ୍ଗଲ କାହିଁ ଭାଙ୍ଗୁଛି?
ଭାଙ୍ଗି ଯାଉଛି କାହିଁକି?
ଚାଲ ଦେଖିବା, ଚାଲ ଦେଖିବା।
କାହିଁକି ଭାଙ୍ଗୁଛି? ଆସ ଆସ।
ସମସ୍ତେ ଗଲେ ଦେଖିଲେ, ଦେଖିଲେ ରାକ୍ଷାସୁଣୀ ମାନେ ଦେଖିଲେ।
ଚାଲ ଚାଲ ଚାଲ, କଣ ଦେଖିଲେ?
କଣ ଦେଖିଲେ?
ଗୋଟେ ମାଙ୍କଡ
ବୋଲେ ବାଳି ଫାଳିଲେ ବାନର ଦେଖି ବାଳିଏ, ଇଏ ବାର୍ତ୍ତା କହିବାରେ ଉବେ ନଦୀ ପ୍ରାୟ ବହି।
ନଦୀ ପ୍ରାୟ।
କହିଲା ବାଳି ଭାଳିଲେ ବାନର ଦେଖି ବାଳି ଏହି।
ଏହି
ଭଞ୍ଜ ସାହିତ୍ୟ ଇଏ ବୈଦେଶିକ ବିଳାସ ସମ୍ରାଟଙ୍କ ଲେଖା।
ଆଉ
ବାଳି ଭାଳିଲେ ବାନର, ବାଳିଏ
ବାନର ବାଳି ମାନେ ରାକ୍ଷାସୁଣୀ ମାନେ
ରାକ୍ଷାସୁଣୀ, ବାଳିଏ ଭାଳିଲେ ବାନର ଦେଖି ବାଳିଏ।
ଇଏ ବାଳି
ଏହି
ରାବଣକୁ ଏକମାତ୍ର ଭୟ କରେ ନା ବାଳିବୀର,
ବାଳି
ବାଳି, ଏଇଟା ବାଳି ହେଇଥିବ।
ଏଇ ବାଳି ଆଉ ତା ସାଙ୍ଗେ ଆମେ କାହିଁ ଲାଗିବା?
ଲାଗିବା।
ଆମ ରଜା ତାକୁ ପାରେ ନା, ଇଏ ଆମ ରଜା ପାରେ ନା, ଆମେ ଯଦି ଲାଗିବା ସେ ମଜା ଚଖେଇ ଦବ।
ଚାଲ ଆମ ରଜାଙ୍କୁ ଜଣେଇ
ଚାଲ ଆମ ରଜାଙ୍କୁ ଏ କଥା କହିବା।
ଜଣେଇଦବା।
ଇଏ ଜଣେଇ ଦେବାକୁ ଚାଲିଲେ।
ଚାଲିଲେ।
ଏଣେ ଆଜ୍ଞା ଘଟଣା ହେଇଛି, ରାବଣର ଗୀତି ଗାନ ଗାଇ ଗାଇ ଇଏ ସବୁ ଦୂତମାନେ, ମଧୁବନ ଦୂତମାନେ
କଣ ହେଇଛି?
ଆଚ୍ଛା, ଚାଲିଛନ୍ତି।
ଚାଲିଛନ୍ତି। ଏଣେ ଆମର ବ୍ରଜନାଥ ବଡ଼ଜେନା, ଢେଙ୍କାନାଳର ଗୌରବ,
ହଉ, ଗୌରବ
ଗୌରବ
ଘର ହଉଛି କାବରା ମାଧପୁର।
ମାଧବ।
ମାଧବ, ହଁ, ଗୌରବ
ଏ କାବରା ମାଧପୁର ଆମର ଗୌରବ, ଆମ ଢେଙ୍କାନାଳ ଜିଲ୍ଲାର ଗୌରବ।
ମାନେ ଆମ ଗାଁର ଗୌରବ କହିଲେ ଅତ୍ୟୁକ୍ତି ହବନି ଆଉ।
ସେ ଲେଖିଲେ,
ହଁ
ଚକ୍ରବର୍ତ୍ତୀ ଉପାଧି ପାଇଛନ୍ତି ସିଏ। ସେ କହିଲେ ଗୋଟେ ପଦ, କହିଲେ ଅମୂଲ୍ୟ ତୋର ଅଗାର, ଆରେ ତୁଲେ ଗାରିବାକୁ ସବିନି ଏଗା, ଏ ଭୁବନେ କେହି ଭଲାରେ ଭଲା, ଆଉ ଅଛି ତ ପରସି ପୁରୀ, ଆରେ ପୁରୀ ଠାରୁ ସପ୍ତ ଏ ତାପରି ପୁରୀ ତ୍ରିପୁରୀ ଭିତରେ ନାହିଁ ଅତି ଉଣା, ଅତି ଭଲା। ଡବଲ କରିଦବ। ଆହା ଅତି ଉଣା ଯେଉଁ ମନ୍ଦିର ଅମରବତୀ ପରତେ। ଅମୂଲ୍ୟ ତର ଅଗାର, ଅମୂଲ୍ୟ କହିଲେ ମୂଲ୍ୟ ଦେଇ
ହଁ,
ମୂଲ୍ୟ ନଥିବା ଜିନିଷ ଗୃହ।
ହବନି, ଅଗାର କହିଲେ ଗୃହ। ଏଇ ରାଜ୍ୟର ଛୋଟିଆ ଘର ସହିତ ନିକୃଷ୍ଟ ଗୃହ ସହିତ ସ୍ୱର୍ଗପୁର ଅମରପୁର ଘର
ହଁ ହଁ,
ହଁ, ନାଇଁ ନାଇଁ ନାଇଁ,
ସମାନ ହେଇପାରିବ।
ହେଇପାରିବନି।
କହିଲା ତୁଲେ ଗାରିବାକୁ ଗାର,
ଗାର
ଗାର
ତୁଲେ ଗାର ଗାରିବାକୁ ହେଲେ, ସମାନ କରିବାକୁ ହେଲେ
ହେଲେ
ହେଲେ ନାଇଁ ନାଇଁ।
ସମାନ ହେଇପାରିବ ନା।
ହେଇପାରିବ।
ଅଛି ଦୋପରସ୍ତି ପୁରୀ, ଏଇଠି କାହିଁକି ଲେଖିଲେ?
କାହିଁକି ଲେଖିଲେ ପୁରୀ?
କହିଲା ଅଛି ଦୋପରସ୍ତି ପୁରୀ କାହିଁକି ଲେଖିଲେ?
କାହିଁକି ଲେଖିଲେ?
ଦୋପରସ୍ତି ପୁରୀ, ତଳ ବିତଳ ଅତଳ ସୁତଳ ରସାତଳ ପାତାଳ,
ହଁ,
ପାତ୍ର।
ସ୍ୱର୍ଗ ଉତ୍ସର୍ଗ ବିସର୍ଗ ବ୍ରହ୍ମଲୋକ ତପ ବୈକୁଣ୍ଠ ସ୍ୱର୍ଗ, ଏଇ ଯୋଉ 7 14 ପୁରରେ, 14 ପୁରରେ କହିଲା 14 ପୁର ନୁହେଁ ରେ, ଭୀମ କହିଥିଲେ। କହିଲେ କହୁଛ 14 ପୁର, ଭୀମ ଭୋଇ ବ୍ରଜନାଥ ବଡ଼ଜନାକୁ କହିଲେ, କହିଲେ କହୁଛ 14 ପୁର,
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ହଁ।
14 ନୁହେଁ ମ, ଆହୁରି ଅଛି ପୁର ନା।
ନୁହେଁ, 21 ବ୍ରହ୍ମାଣ୍ଡ।
କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି। ଭୀମ ଭୋଇ ତାଙ୍କ ସାହିତ୍ୟରୁ ପଦ ଦେଇଥିବା।
ହଁ।
କହିଲେ ଜାଗିଛନ୍ତି ଆରେ ଅଲେଖ କୁଣ୍ଡେ,
ବ୍ରହ୍ମ ଅଗ୍ନି ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଅଲେଖ କୁଣ୍ଡେ ଜାଗିଛନ୍ତି ବ୍ରହ୍ମ ଅଗ୍ନି,
ଧାପ ଦେଉଛନ୍ତି ଏକ
ଚାପ ଦେଉଛନ୍ତି ଏକ
ଈଶ ବ୍ରହ୍ମାଣ୍ଡେ ଜାଗି।
ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଅଲେଖ କୁଣ୍ଡେ ଜାଗିଛନ୍ତି ବ୍ରହ୍ମ ଅଗ୍ନି।
କହିଲା 21 ବ୍ରହ୍ମାଣ୍ଡ ନା 14 ବ୍ରହ୍ମାଣ୍ଡ କଣ କହୁଛୁ? ପୁଣି ବାବା କହିଲା ଗଞ୍ଜେଇ ବୋଧେ ବାବା ଭିଡ଼ିଥିଲେ କି? ନା ନା, ଜ୍ଞାନ ଗଞ୍ଜେଇ ଖାଇଥିଲେ।
ଜ୍ଞାନ ଗଞ୍ଜେଇ।
କହିଲେ ସେତିକି ନୁହେଁ, ଆହୁରି ଅଛି।
ଆଉ ଆହୁରି ଅଛି।
ବ୍ରହ୍ମମେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ଆରେ ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ଆରେ ଗୁପତ ହୋଇ ରହିଛି
ଆରେ ଗୁପତ ହୋଇ ରହିଛି
ଏଇ ଆହୁରି ଖଣ୍ଡେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଜାଗିଛନ୍ତି ବ୍ରହ୍ମ ଅଗ୍ନି।
କହିଲା ଆଉ ଖଣ୍ଡେ ନା ଆଉ 22 ବ୍ରହ୍ମାଣ୍ଡ।
ଆହୁରି ଅଛି। 22।
22 ବ୍ରହ୍ମାଣ୍ଡ।
ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କହିଲେ ତମେ କହିଲ 22 ବ୍ରହ୍ମାଣ୍ଡ, କହିଲେ ତମେ ଶୁଣ କେତେ ବ୍ରହ୍ମାଣ୍ଡ।
ଠାକୁର। ହଁ, କେତେ ବ୍ରହ୍ମାଣ୍ଡ?
ପିଲାମାନେ ପାଠ ପ୍ରାର୍ଥନା କରନ୍ତି।
କଣ?
ହଁ।
କହିଲେ ହେ ଆନନ୍ଦମୟ କୋଟି ଭୁବନ ପାଲକ କୋଟି
ଭୁବନ ପାଲକ
ଅଧମ କ୍ଷମ ମୁଇ ଅବୋଧ
ଜ୍ଞାନ
ଭଗବାନ ଜ୍ଞାନଦାତା ଭବ ଦିଅ ମତେ ଶୁଭ ବୁଦ୍ଧି ଦିଅ ଦିବ୍ୟ। ସେ କହିଲେ କୋଟିଏ ବ୍ରହ୍ମାଣ୍ଡ ଗଲାଣି କୋଟିଏକୁ।
ଗୋଟିଏ ବ୍ରହ୍ମାଣ୍ଡ।
ଆଚ୍ଛା, ତୁମେ କହୁଛ 14।
ହଁ, ସେ କହିଲାଣି କୋଟିଏ।
ଗୋଟିଏ।
ସେତିକି ନୁହେଁ, ଭକ୍ତ ଜଣେ ଥିଲେ, ଶ୍ରେଷ୍ଠ ଭକ୍ତ, ପଞ୍ଚସଖାରେ ତାଙ୍କ ନାଁ ରହୁଛି ଜଗନ୍ନାଥ ଦାସ, ଅନନ୍ତ ଅଚ୍ୟୁତ ଯଶୋବନ୍ତ ବଳରାମ ଜଗନ୍ନାଥ।
କଣ କହିବି? ଆଚ୍ଛା ଆଚ୍ଛା।
ସେ କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ,
ଆଚ୍ଛା, ହଁ। ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ,
ଆରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ,
ଇଏ ଜାଲ ମକପେ ବିରାଜଇ।
ମାଳ ବିରାଜଇ।
କହିଲା ଇଏ ଗୋଟେ ବ୍ରହ୍ମାଣ୍ଡ ନୁହେଁ, ବ୍ରହ୍ମାଣ୍ଡ ମାଳ ମାଳ, ଯାହା ଲୋମ କୁପେକେ ଅଛି ଗନ୍ଥା,
ନୁହେଁ, ମାଳ ମାଳ ଅଛି।
ବେଶ।
କେତେ
ଇଏ ପୁରଟା ଏମିତିଆ।
ଆଉ
ଗୁରୁ ପୂଜ୍ୟ ଗୁରୁ ଜ୍ଞାନ ରଞ୍ଜନ ଜ୍ଞାନ ଭୂଷଣ ସଚିଦାନନ୍ଦ ପତି ପୂଜ୍ୟ ଗୁରୁଙ୍କୁ କୋଟି କୋଟି ନମସ୍କାର।
ହୁଁ
ସେ ଗୋଟେ ପଦ ଲେଖିଲେ, ରାବଣ କେମିତି କି ଦେବତା ମାନେ ତାଙ୍କୁ ସେବା କରନ୍ତି।
ଲେଖିଲେ। ଆଚ୍ଛା।
ମାଳା ଗୁନ୍ଥି ନୀତି ନୀତି ସୁନା ଶିର ଭେଟି ଦିଅ, ଆରେ ଶିରେ ଛତ୍ର ଧରି ଚନ୍ଦ୍ର ଦେବତା,
ଶିରେ ଚକ୍ର ଧରିଛନ୍ତି ଚନ୍ଦ୍ର ଦେବତା,
ସେ ଖାଦ୍ୟ ପାକ ହେବା ପାଇଁ ବରୁଣ ଜଳ ଯୋଗା,
ବରୁଣ ଜଳ ଯୋଗାଏ, ବରୁଣ ଜଳ ଯୋଗାଏ,
ଇଏ ପାକ ସିଧେ ଅନଳ ଖାଏ ଦକ୍ଷତା,
ଦେଖାଏ
ଅନିଳ ଝାଡୁରେ ନିର୍ମଳ ଭଲ, ଅନିଳ ଝାଡୁରେ ନିର୍ମଳ, ଆରେ ଇଏ ମତେ ସେବା କରନ୍ତି ଦେବତା। ହେଲା ମାଳ ଦେବତା ସେବା ରାବଣକୁ କରନ୍ତି।
କରନ୍ତି।
ପାରିଜାତ ହାର ଇନ୍ଦ୍ର
ହଁ,
ହଁ,
ରାବଣ ବେକରେ ଆଣି ଗଳେଇ ଦିଏ।
ଗଳେଇ ଫୁଲହାର।
ମାଳା
ପାଟ ଛତା ଧରେ ଚନ୍ଦ୍ର,
ଚନ୍ଦ୍ର
ଦେବତା
ବରୁଣ ପାଣି,
ପାଣି ଯୋଗାଏ,
ପାଣି ଯୋଗାନ୍ତି,
ଅଗ୍ନି ରାନ୍ଧି ଦିଏ ରୋଷେଇ,
ଠିକ
ରୋଷେଇ କରେ,
ପବନ ଲଙ୍କାଗଡ଼କୁ।
ପରିଷ୍କାର କରିଦିଏ।
ସଫା କରେ।
ଏଇଭଳି ଦେବତା ନିଯୁକ୍ତି।
ଆଚ୍ଛା।
ମଧୁବନର ଦୂତମାନେ
ବେ
ଆଚ୍ଛା,
ରାବଣର ସିଂହଦ୍ୱାର ପାଖରେ ପହଞ୍ଚି।
ପହଞ୍ଚିଗଲେ।
ପହଞ୍ଚିଗଲେ।
ରାବଣର ସିଂହଦ୍ୱାର କିଭଳି ସଜ୍ଜିତ ଅଛି ଆପଣମାନଙ୍କର ଲେଖିଲେ ବ୍ରଜନାଥ ବଡ଼ଦେବ ଗୋଟିଏ ପଦ
ହଁ, ଅଛି। ବଡ ଜେନା।
ହୁଁ, ଅନୁପ୍ରାସ।
ଅନୁପ୍ରାସ। କହିଲେ ସୁଖେ ଉଜ୍ଜଳ ଚାରୁ ଇନ୍ଦ୍ରନୀଳ ମଣି ଓରା ଅଛି ଗଢି।
ଆରେ ମଣିଓରା ଅଛି ଗଡ଼ି, ଆରେ ଗଡ଼ି ମଣିଓରା ଅଛି ଗଡ଼ି,
ଏ ଅସୁକେ ଉଜ୍ଜଳ ଚାରୁ ଇନ୍ଦ୍ରନୀଳ ମଣି ଓରା ଅଛି ଗଢି।
ମଣିଓରା ଅଛି ଗଡ଼ି, ଆରେ ଗଡ଼ି ମଣିଓରା ଅଛି ଗଡ଼ି।
ଆରେ ଅପରେ ଯେ ଗୁର୍ଜ ବୈଦୁର୍ଯ୍ୟ ତେଜ,
ନିଜ ବହି
ଆରେ ଅପରେ ଯେ ଗୁର୍ଜ ବୈଦୁର୍ଯ୍ୟ ତେଜ,
ବହି
ହୀରା ସରସିଜ ଜଡ଼ି।
ହୀରା ସରସେ ଧରି
ଅଂଶ ଅଂଶୁ କେତି ଆସି ମାନ,
ଅସୁ କେତି ଅସୁମାନ,
ଅଂଶୁ ଅଂଶୁ କେତି ଆସି ମାନ, ଅଂଶୁ ଅଂଶୁ କେତି
କେତି ପାନ,
ଅମଳିନ ଦିଆଦି ଯେ ଛନ, ଅଂଶୁ ଅଂଶୁ କେତି।
କେତି ପାନ।
ଅପର ଯେ ଗୁରୁଜ,
ହଁ,
ଘରର ଯୋଉଟା ଗୁରୁଜ କହନ୍ତି,
ଗୁରୁଜ ଗୁରୁଜ
ଗୁରୁଜ ଗୁରୁଜ।
ହୀରା ସହିତ ଜଡ଼ିତ ହେଇଛି,
ହେଇଛି।
ଆଚ୍ଛା,
ତାକୁ ଦେଖିଲେ ଏଭଳି ଅଂଶୁ ଜ୍ୟୋତି ବାହାରୁଛି, ଆଖି ଝଲକି ଉଠୁଛି।
ହଁ, ବେ
ଜଲକି ଉଠୁଛି।
ସେତିକି ନୁହେଁ, ସେଇ ବ୍ରଜନାଥ ବଡ଼ଜେନା କହିଲେ ଅନୁରୂପ କରି ଯହିଁ ଯେ ବିଚାରି ଗଢି ଅଛି ବିଶ୍ୱକର୍ମା।
ହଁ,
ଅଛି ବିଶ୍ୱକର୍ମା ବିଶ୍ୱକର୍ମା।
ଅଛି ବିଶ୍ୱକର୍ମା
ଆରେ ଅଳପ ସେ ଶୋଭା କଳପନା ଦେବା,
ଶୋଭା କଳପନା ଦେବା,
ହେଇ ଅଳପ ସେ ଶୋଭା କଳପନା ଦେବା।
ଅଳପତେ ଶୋଭା କଳପନା ଦେବା,
ଆରେ ଉପମାନ ହେ ସୁଧର୍ମା,
ଆଉ ଉପମାନ ହେତୁ ଧର୍ମା।
ଅତି ଦୀପ୍ତେ ରତ୍ନ ଦୀପ ଶ୍ରେଣୀ,
ଅତି ଦୀପ୍ତେ ରତ୍ନ ଦୀପ ଶ୍ରେଣୀ, ଅତି ଦୀପ୍ତେ ରତ୍ନ ଦୀପ ଶ୍ରେଣୀ,
ତେ ରତ୍ନ କଣୁ ଖଣିରେ ହଉଛି ଧଣୀ, ଅତି ଦୀପ୍ତେ ରତ୍ନ।
ରତ୍ନ ଦୀପ ଶ୍ରେଣୀ, ଅତି ଦୀପ୍ତେ ରତ୍ନ ଦୀପ।
ଏଇଭଳି ରାବଣର ପୁର, ରାବଣର ରାଜସଭା,
ଆଚ୍ଛା,
ହଁ
ରାବଣର ସିଂହାସନ
ବେ
ହଁ, ସଜେଇଛି, ଉପଭୋଗ
ଏଇଭଳି ସବୁ ସଜେଇଛି। ରାବଣ ଉପଭୋଗ କରୁଛି।
କରୁଛି।
କରନ୍ତି,
ଅନେକ ଅନେକ ସୁନ୍ଦରୀ ନାୟିକା ମାନଙ୍କୁ ଉପଭୋଗ କରୁଛି।
ହଁ, କରୁଛି।
ଉପଭୋଗ କରୁଛି।
କେମିତି ଉପଭୋଗ କରୁଛି?
ଆଚ୍ଛା,
ରାବଣର କେମିତି ସେବା କରୁଛି?
ଆଚ୍ଛା,
କହିଲେ ଅତି ସେଇ ବ୍ରଜନାଥ ବଡ଼ଜେନା ଅତି ବିଚିତ୍ର କୁଟୁଣି ଚାଳନକେ ଚାମର ଢାଳନ୍ତି ରଙ୍ଗେ।
ବଡ ଜେନା ଲେଖିଲେ। ଏ ଚାମର ଢାଳନ୍ତି ରଙ୍ଗେ ରଙ୍ଗେ ରଙ୍ଗେ, ଚାମର ଢାଳନ୍ତି ରଙ୍ଗେ।
ଆରେ ଅସିତ କଣ୍ଠ ପୁଚ୍ଛ ପିଛା ପକାଇ,
ଅସିତ ପୁଛ ପିଛା ପିଛା ପକାଇ,
ଆଜ୍ଞା ଅସିତ କଣ୍ଠ ପୁଚ୍ଛ ପିଛା ପକାଇ,
ଅସିତ କଣ୍ଠ ପୁଛ ପିଛା ପକାଇ,
ଆରେ କେଶ ଖୋପି ଛଡା ଭାଙ୍ଗେ,
ଆରେ କେ ଚକ୍ଷୁ ପିଛଡ଼ା ଭାଙ୍ଗେ,
ଅମ୍ବୁ ଝରି ଧରି ଚିତେ ଗୋରି,
ଧରି ଧରି ଚିତେ ଗୋରି, ଧରି ଚିତେ ଗୋରି, ଧରି ଧରି ଚିତେ ଗୋରି,
ଅମ୍ବୁ ଝରି ଅଛି ପାନ ପାନ ଲଟା ଧରି।
ଧରି ଧରି ଚିତେ ଗୋରି, ଧରି ଧରି ଚିତେ ଗୋରି।
କୋଉ ସୁନ୍ଦରୀ ପାନ ଭାଙ୍ଗି ଦଉଛି, କୋଉ ସୁନ୍ଦରୀ ପାନ ବଢେଇ ଦଉଛି, ଆଉ କୋଉ ସୁନ୍ଦରୀ ନାରୀ
ହଁ ହଁ,
ହଁ, ଖୁଆଇ
ରାବଣକୁ ଖୁଆଇ ଦଉଛି।
ପାନ ଖୁଆଇ ଦଉଛି।
ଦଉଛି।
ସୁବାସିତ ନୀରରେ ରାବଣ ଉପରେ କେତେ ସୁନ୍ଦରୀ ସେଣ୍ଟ ପକାଇ ସ୍ପର୍ଶ କରୁଛନ୍ତି,
ହଁ, ଆଚ୍ଛା,
ଆଚ୍ଛା,
ସ୍ପ୍ରେ କରୁଛନ୍ତି।
ହଁ,
ହୁଁ,
ରାବଣ ଏଇଭଳି ଉପଭୋଗ କରୁଛି।
ଉପଭୋଗ କରୁଛି।
ଅତି ବିଚିତ୍ର ଚାଳନ, କୁଟୁଣି ଚାଳନ କରି, କୁଟୁଣି କହିଲେ କହୁନି,
ହଁ, କହୁଣି
ଚାମର ପକଉ।
ଚାମର ପକଉଛି।
ଚାମର ଢାଳୁଛନ୍ତି।
ଆଉ କଣ କରୁଛନ୍ତି?
କଣ କରୁଛନ୍ତି?
ଆଉ କଣ?
ଅସିତ ନଶୀତ ଅସିତ ମୟୂର ପୁଚ୍ଛ
ଅସିତ
ହଁ,
ତାକୁ ବିଞ୍ଚୁଛନ୍ତି।
ବିଞ୍ଚୁଛନ୍ତି,
ମେଞ୍ଚୁଛନ୍ତି ବସିଛି।
ରାବଣ ସିଂହାସନରେ ବସି
ବସିଛି।
ଆରାମ।
ଧରିଲା ରାବଣ ରେଜିଷ୍ଟର ଧରି ଆସି ପହଞ୍ଚିଲା, ଡାକିଲା ସବୁ ଦେବତାକୁ।
ଆଚ୍ଛା ଆଚ୍ଛା,
ସବୁ ଦେବତା ଆସିଲେଣି।
ହଁ,
ଦେଖିବେ ଦେଖିବେ ଦେଖିବେ।
ଏ ସଭା ତ ପୂର୍ଣ୍ଣ ହୋ ପିଲାଣି ସଭା ସଦଗ ଭଳେ।
ଶୋଭା ସଦଗଣେ
ଆରେ ଅମର ପୁରୁଆ ଥିଲେଣି ଯେତେ ଅମର ଗଣେ।
ଯେତେ ଦେବତା ମାନେ ସମସ୍ତେ ଆସିଲେ।
ଆସିଲେ।
କିଏ କିଏ ଆସିଲେଣି?
କିଏ କିଏ?
କହିଲେ ଆଖଣ୍ଡଳ ଶଶୀ ବରୁଣ ପ୍ରାଣ ମଣ୍ଡଳ ପତି, ଆରେ ଅନୀଳ ସଙ୍ଗେ ପଦ୍ମଜନୀ ଅନଳ ଦିବ୍ୟ ଜ୍ୟୋତି, ସମସ୍ତେ ଆସିଲେ।
ଆସିଲେନି।
ଆସିଲେଣି।
Indra,
Present sir,
Present sir, present sir, present
Agni, Varun,
ଆଜ୍ଞା।
sir, present sir.
Chandra, Surya,
present sir.
ଅନ୍ଧାର କରିଦେବି।
ସବୁ ଦେବତା ସମସ୍ତେ ଆସିଲେ, ସମସ୍ତେ ଆସିଲେ, କିନ୍ତୁ ଜଣେ ଆସିଲେ।
ସମସ୍ତେ ଆସିଛନ୍ତି, ଆସିଛନ୍ତି, ହେଲେ ଜଣେ ଆସିନାହାନ୍ତି।
ତାହେଲେ ସେ ଜଣକ କିଏ? ସେ କିଏ? ସେ ଅନୁପସ୍ଥିତ?
ମୋର ଦେବ ଦେବ ଗୁରୁଦେବ ଆରାଧ୍ୟର ଜୀବନ, ଜୀବନର ଯଦି ଗୁରୁ ନ ଆସନ୍ତି
ନ ଆସନ୍ତି ଆଉ କି ଲାଭ?
ଆଉ ଗୁରୁ ନହେଲେ କିସ
କି ଲାଭ? ସେଇଥିପାଇଁ ଗୁରୁଙ୍କୁ ଡକା ହେଲା।
ଆଉ ଡକା କିଏ?
ଶିବ ଗୁରୁ କାହିଁକି ଆସିଲେନି, ଶିବ କାହିଁକି ଆସିଲେ ନାହିଁ, ମନରେ ରାବଣ ଭାବୁଛି।
ହଁ ହଁ,
ଭାବନା ନିଶ୍ଚୟ ଥିବ
ଭାବୁଛି, ଚିନ୍ତା କରୁଛି।
ହଁ,
କାଳେ
ହଁ, ଆଉ
ଶିବଙ୍କୁ ଆଜି ଡାକୁଛି।
ଗୁରୁଙ୍କ ମାତା
ରାବଣ ହେଲା ରାକ୍ଷସ, ରାକ୍ଷସ ସ୍ତୁତି ଆରମ୍ଭ କରୁଛି।
ଠିକ।
ବ୍ରଜନାଥ ବଡ଼ଜେନା ଲେଖକ, ଅମ୍ବିକା ବିଳାସ କାବ୍ୟ ସଂସ୍କୃତରେ ଲେଖିଲେ।
ଆଚ୍ଛା।
ହଁ, କହିଲେ ଓହି ଜାଳ ମୁଣ୍ଡ ମାଳି ଦିଗବାସ କାଳି ବାଳି, ଏ ଓହି ଜାଳ ମୁଣ୍ଡ ମାଳି ଦିଗବାସ କାଳି ବାଳି,
ଦିଗବାସ କାଳିବାରି, ଦିଗବାସ କାଳିବାରି,
ଅଗଣ ଭୂତ ପେଟ ମେଳି ନିଜ ଗାତ୍ର ଭସ୍ମ ବୋଳି।
ନିଜ ଗାତ୍ର ଭସ୍ମ ବୋଳି, ନିଜ ଗାତ୍ର ଭସ୍ମ ବୋଳି।
ଏଥିରେ ମନ ଶାନ୍ତି ହେଲାନି।
ନାଇଁ।
କହିଲା ନା, କହିଲା ନା,
କାହାର ଶାନ୍ତି ହେଲାନି।
ଆସିଲେନି।
ଶିବ ଆସିଲେନି।
ଆସିଲେ ଡାକିଲେ
ଡାକିଲା ସେଇ ବ୍ରଜନାଥ ବଡ଼ଜେନା ଗୋଟିଏ ପଦ
ଆଚ୍ଛା।
ଗୋଟିଏ ପଦ ଡାକନ୍ତୁ ଡାକନ୍ତୁ।
କହିଲେ, ଅର୍ଥନିଶାଧମ ମଣ୍ଡିତ ମସ୍ତକ ଖଣ୍ଡିତ ତାପ ବିଭକ୍ତି ତ୍ରିପୁରାର
ହଁ
ଖଣ୍ଡିତ ତାପ ବିଭୂତି ତ୍ରିପୁରାରେ, ଖଣ୍ଡିତ ତାପ ବିଭୂତି ତ୍ରିପୁରାରେ,
ଅକ୍ଷୟ ଦାନବ ମାନବ ପୂଜିତ ଦିନ ନାଘବ ଭବୟ ହାରେ।
ଦୀନ ଜନା ଭବ ଭବ ହାରେ, ଦୀନ ଜନା ଭବ ଭବ ହାରେ।
ନା, ଶିବ ଆସିଲେନି, ଶିବ ଆସୁନାହାନ୍ତି।
ଆସୁନାହାନ୍ତି।
କହିଲେ ଅନ୍ତକ ଦଣ୍ଡ ପ୍ରଚଣ୍ଡ ବିଖଣ୍ଡ କୁଣ୍ଡଳୀ ମଣ୍ଡଳୀ କୁଣ୍ଡଳୀ ଧାରେ,
କୁଣ୍ଡଳୀ ମଣ୍ଡଳୀ କୁଣ୍ଡଳୀ ହାରେ, କୁଣ୍ଡଳୀ ମଣ୍ଡଳୀ କୁଣ୍ଡଳୀ ହାରେ,
ଅଦ୍ୟମନୁ ମଧୁପଇ ବିମୋକ୍ଷରୁ ଚାରୁ ପଦସ୍ତବ ତାର ସଂସାର।
ଚାରୁ ପଦ ସବ ତାର ସଂସାରେ, ଚାରୁ ପଦ ସବ ତାର ସଂସାରେ।
ତଥାପି ଶିବ ଆସିଲେନି।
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 ଶିବ ନ ଆସି ୟା ପ୍ରତିବଦଳରେ,
ହଁ
ହଁ,
ଶିବଙ୍କ ପ୍ରତିବଦଳେ
ହଁ,
ଏ
ମଧୁବନର ଦୂତ ଆସି ପହଞ୍ଚେ।
ଆଚ୍ଛା
ପହଞ୍ଚିଗଲେ।
ରାବଣର ଜୟଗାନ ଗୀତି କରି
ଆଚ୍ଛା,
ହଁ,
ଆସି ପହଞ୍ଚିଲେ।
କିପରି ଜୟଗାନ ଗୀତି କରି
ସ୍ୱର୍ଣ୍ଣ ସଙ୍ଗୀତ ତରଙ୍ଗ ତରଙ୍ଗ ଶୃଙ୍ଗାର ସୁରସ ନିକଷତମ ଶୀତଳ ସକଳ କଳାକାର ତୁଲ୍ୟ ପ୍ରତାପ ମାର୍ତ୍ତଣ୍ଡ ସମ ଶ୍ରୀ ଶ୍ରୀ ବିରାଧି ବୀର ବର ସୁବର୍ଣ୍ଣପୁର ଲଙ୍କା କଟକାଧିପତି ତ୍ରିପୁର ବିଜୟୀ ରାବଣ ରାଜା କି, ରାବଣ ରାଜା କି।
ରାବଣ ରାଜା କି
ଭଗବାନ
ଦୂତମାନେ ଆସି କହିଲେ, ଦ୍ୱାରୀ ଆସି କହିଲା, କହିଲା ଆଜ୍ଞା ମଧୁବନର ଦୂତମାନେ ଆପଣଙ୍କୁ ଡାକୁ।
ଆସି ପହଞ୍ଚିଗଲେ। କହିଲା ଆଉ କିଛି ନାହିଁ, ମଧୁବନ ଆପଣଙ୍କର ଆଉ କିଛି ନାହିଁ।
ଡାକୁଛନ୍ତି।
ରାବଣ ନିଜେ ଚାଲିଗଲା।
କଣ ତମେ କହ?
ଆଚ୍ଛା,
କିରେ ଦୂତ, ମଧୁବନ ଛାଡ଼ି ତୁମେ ଏଠି ଆଗତ, କଣ ହେଲା?
ଆଜ୍ଞା, ମଧୁବନଟା ଆଉ ନାହିଁ, ହଠାତ୍ କିଏ ଚୋରି କରି ନେଇଗଲା, ଚୋରି କରି କିଏ ନେଇଗଲା।
ଚୋରି କରିଗଲା।
କଥା କଣ କହୁଛି?
ଏଇଠି ହାତ ଯୋଡ଼ି ଦୂତ କହୁଛି, ଆପଣମାନଙ୍କର ନାଟକ ନାଟକ ମହାନାଟକ।
ମହାନାଟକ।
ହନୁମାନ କବି ଲେଖିଲେ।
ଆଚ୍ଛା।
କଣ ଲେଖିଲେ?
କଣ
କଣ?
କହିଲେ ଯତ୍ରାନ୍ନେ ବହତି ସତତଂ
ହଁ
ଜଜ
ମାରୁତ ଚାସ୍ତି ମନ୍ଦଂ ସୂର୍ଯ୍ୟ ଯତ୍ର ତୀର୍ଥତି ଚକିତ ତ୍ରୟୋଦଶ୍ରୟ ଦାନେ ଭଗ୍ନା ଭଗ୍ନ ଘଟୟତି ସଦା ପ୍ରାଚୀରಂ ବିଶ୍ୱକର୍ମା ତତ୍ତ୍ୱ ରେଣಂ କ୍ଷଣମିପ କଥಂ ବାନନନୈବ।
ଜଜ ଜଜ
କହିଲା ଆଜ୍ଞା ଯତ୍ରାନ୍ୟେ ବହତି ସତତମ, ଆପଣ ଯୋଉ ଜଙ୍ଗଲକୁ ଯତ୍ନ ସହକାରେ ପାଳନ କରିଥିଲେ,
ଆଜ୍ଞା ମାନେ
ପାଳନ କରିଥିଲେ,
ଯୋଉ ସୂର୍ଯ୍ୟକୁ କହିଥିଲେ ମୋ ଜଙ୍ଗଲରେ ପ୍ରଖର କିରଣ ଦାନ କରିବ ନା, କଅଁଳିଆ କିରଣ ପ୍ରଦାନ କରିବ।
ହଁ, ଦାନ କରିବନି, ପ୍ରଦାନ କରିବ।
ପବନକୁ କହିଥିଲେ ପ୍ରଖର ପବନ ବହିବ ନା, କୋମଳ ପବନ ପ୍ରବାହିତ ହେବ।
ହଁ ହଁ, କଅଁଳିଆ ପ୍ରଭ
କାଳେ ଗଛର ପତ୍ର ଝଡ଼ି ପଡ଼ିବ, ଫୁଲ ଝଡ଼ି ପଡ଼ିବ, ଫଳ ଝଡ଼ି ପଡ଼ିବ, ସେଇଥିପାଇଁ ସେ ଆଜ୍ଞା ମାନିଛନ୍ତି।
ଝଡ଼ି ପଡ଼ିବ, ଝଡ଼ି ପଡ଼ିବ, ଝଡ଼ି ପଡ଼ିବ।
ବେଶ।
କିନ୍ତୁ ସେ ଜଙ୍ଗଲ ଆଉ ନାହିଁ, ଭାଙ୍ଗିଗଲା।
ସେ ଜଙ୍ଗଲ ଆଉ ନାହିଁ, ଭାଙ୍ଗିଗଲା। କିଏ ଭାଙ୍ଗିଲା?
କିଏ ଭାଙ୍ଗିଲା?
କିଏ?
କିଏ ଭାଙ୍ଗିଲା?
କିଏ?
କିଏ?
ଆପଣମାନଙ୍କର ଉତ୍କଳ ହଣ୍ଟ ଯଦୁମଣି ମହାପାତ୍ର, କାବ୍ୟ ହେଲା ରାଘବ ବିଳାସ, ଗୋଟେ ପଦ।
ଆଚ୍ଛା,
ସେମିତିଆ ପୁଅ ଆଉ ଜନ୍ମ ହେବେ?
ନାଇଁ ନାଇଁ ନାଇଁ।
ପୁଅରେ ଲେଖିଛନ୍ତି ଉତ୍କଳ ହଣ୍ଟ ଯଦୁମଣି, ଲେଖିଲେ ରାଘବ ବିଳାସ।
ରାଘବ ବ୍ୟାସ।
ଦୂତମାନେ କହୁଛନ୍ତି ପଦଟା ଆଜ୍ଞା କେମିତିଆ?
କେମିତିଆ?
22 ଟ।
ଟ
ଆରେ ସେଥିରେ 22ଟା ଟ।
ଟ ଲାଗିଛି ଖାଲି।
କହିଲା ବିକଟ ମର୍କଟ ଉତ୍କଟେ ପ୍ରକଟ ଧପଟେ ଧପଟ ଧପଟ ଧପଟ, ଆରେ ଦନ୍ତର ସମସ୍ତ ନୟନ ତରା ପାପିଷ୍ଟ ନଷ୍ଟ। କହିଲା ବିକଟ ମର୍କଟ ଉତ୍କଟ ପ୍ରକଟ ଧପଟେ ଧପଟ
ଧପଟେ ଧପଟ
ହଁ।
ଦନ୍ତ ରଟ ମଟ ନୟନ ତରାଟ ପାପିଷ୍ଟ।
ନୟନ ତରାଟ ପାପିଷ୍ଟ ଏ ନଷ୍ଟ।
ସେତିକି ନୁହେଁ, ବିକଟାଳିଆ ମର୍କଟ, ଉତ୍କଟ ଭାରି ଉତ୍ପାତିଆ, ଭାରି ପ୍ରକଟ,
ଖାଲି ଟ ଟ। ହଁ, ଉତ୍ପାତିଆ,
ପ୍ରକଟ।
ଚଞ୍ଚଳ, ଏଭଳିଆ କ୍ଷିପ୍ତ ଭାବରେ ଉତ୍ପାଦନ କରି ବୃକ୍ଷକୁ ପିଟି ଗୁଣ୍ଡ କରି ନଷ୍ଟ ବିନଷ୍ଟ କରୁଛି।
ଚଞ୍ଚଳ। ହଁ ହଁ, ଆହାରେ କିରେ ସାହସ।
ଇୟା ସେତିକି 14ଟା କ୍ଷ ଆସିବ।
ଆଉ 14ଟା 6।
ବିପକ୍ଷ ନିରକ୍ଷ ପ୍ରାୟକ ବିପକ୍ଷ ସମସ୍ତ ବିଶାଖ ବିଶାଖ। ଆରେ ବିପକ୍ଷ ନିରକ୍ଷ ପ୍ରାୟକ ବିପକ୍ଷ ସମସ୍ତ ବିପକ୍ଷ ଶତ୍ରୁ ଭାବ ଧରି, ବିଶାଖ ବୃକ୍ଷୀୟ, ବିଶାଖ ଶାଖା ବିହୀନ ବିପକ୍ଷ ଶତ୍ରୁ ଭାବକୁ ନେଇ ଗଛମାନଙ୍କୁ ଓପାଡ଼ି ବିଶାଖା ନିଶାଖା କରି ଓପାଡ଼ି ପକଉଛି, ସବୁ ଭାଙ୍ଗି ପକେଇଲା।
ଆଉ ବିଶାଖ ବୃକ୍ଷ ଶାଖାବିହୀନ ବିପକ୍ଷ ଶତ୍ରୁ ଭାବ ନେଇ ବାଡ଼ି ଶାଖା ସବୁ ଭାଙ୍ଗି ଗୁଣ୍ଡ କରି ସାରିଲାଣି।
ଆମେ ଆଜ୍ଞା କଣ କରିବୁ? କିଏ ସେ?
କିଏ ସେ? କିଏ ସେ?
କିଏ?
କିଏ ସେ ସେବ?
ଗୋଟାଏ ଭାଙ୍ଗି ପଡ।
ସଭାରେ ବସିଥିଲେ ବ୍ରହ୍ମା।
ବ୍ରହ୍ମା।
ନସା ସଭା ଯତ୍ନ ନ ବସନ୍ତି ବୁଦ୍ଧା।
ବ୍ରହ୍ମା
ସଭାରେ ବ୍ରହ୍ମା ବସିଥିଲେ।
ଆଚ୍ଛା।
ବ୍ରହ୍ମା ଏ ବ୍ରହ୍ମା କହ, ଏ ବ୍ରହ୍ମା କହ।
ଏ ବ୍ରହ୍ମାକୁ ପୁଛିଲା, କହିଲା ବ୍ରହ୍ମା, ଭଞ୍ଜ ଲେଖିଲେ, ଭଞ୍ଜ ଲେଖିଲେ, କହିଲା ବ୍ରହ୍ମାକୁ ପୁଛିଲା, ଶାଖା ମୃଗ କାହୁଁ ଆସି, ଶାଖା ମୃଗ କାହୁଁ, ଆରେ ଭିତରେ ମୃଗ ରାଜ କାନନେ।
ହଉ ଲେଖନ୍ତୁ।
ଓ ବ୍ରହ୍ମା, ମୋ ଜଙ୍ଗଲ ଭାଙ୍ଗୁଛି କିଏ କହ? ବ୍ରହ୍ମା ଆଜ୍ଞା କଣ ଜାଣିନାହାନ୍ତି କିଏ ଭାଙ୍ଗୁଛି ବୋଲି?
କିଏ କହ? ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି।
ଯଦି ଏ ରାକ୍ଷସ ରାବଣଟାକୁ କହିଦେବେ ଦୁଇ ଗୁଣ ରାଗଟା ବଢିଯିବ।
ନା କହିଦେବେ ରାଗଟା ବଢିଯିବ।
ବଞ୍ଚେଇକିରି ବ୍ରହ୍ମା କହିଲେ, ଆପଣଙ୍କର ଜଣେ ଭୁଲ କରିଥିବ ଯୋଉ ଲୋକ, ତା ଆଗରେ ହଠାତ୍ ନାଁଟା କହିଲେ ସେ ରାଗିଯାଏ।
ରାଗିଯାଏ।
ସେଇଥିପାଇଁ ସେ କଣ କଲା, ବଞ୍ଚେଇକିରି କହିଲେ, ବୋଲେ ସେ ହେବ ସୁଗ୍ରୀବ ଓ ବା ହନୁମାନ ମାନ, ଏ ବାଳି ବୋଲୁ ନାହୁଁ ରାମ ବାଣେ ସେ ନିଧନ। ଆମେ ବୋଲୁଛୁ, ଆମେ କହୁଛୁ ସିଏ ବାଳି ନୁହଁ, ରାମ ବାଳିକି ମାରିଛନ୍ତି, କେବଳ ସିଏ ହଉଛି ହନୁମାନ,
ନାଇଁ ନାଇଁ। ବେଶ।
ବାଳି ଆଉ ନାହିଁ, ବାଳି ମରିଯାଇଛି।
ବାଳି ଆଉ ନାହିଁ। ବାଳି ରାମ ବାଣରେ ନିହତ ହେଇଛି, କିନ୍ତୁ ସିଏ ହନୁମାନ ହଉ
ହଁ,
ହଁ,
କିମ୍ବା ସୁଗ୍ରୀବ ହେଉ,
ବେଶ।
ସୁଗ୍ରୀବ।
ସନ୍ଦେହବାଚକ କଥା କହିଲେ ରାବଣ ଆଶ୍ଚର୍ଯ୍ୟ ହେଲା, ଆଶ୍ଚର୍ଯ୍ୟ ଏ ବିସ୍ମିତ ହେଲା।
ବେଶ।
ହଁ,
ଯୋଉ ବାଳିକି ମୁଁ ବଳରେ ପାରେ ନା, ତାକୁ ପୁଣି ମାଇଲା କିଏ?
ସିଏ ମରିଯାଇଛି, ଭଲ ହେଇଛି।
ତାକୁ ଯୋଉ ରାମ ମାଇଲା ସେ ମୋର ଶତ୍ରୁ।
ସିଏ ମୋ ଶତ୍ରୁ।
ଶତ୍ରୁ।